Hello friends, welcome back to a new vlog. ମୁଁ ଚିନ୍ମୟୀ, ଲାଇଫ୍ ଅଫ୍ ଚିନ୍ମୟୀକୁ ଆପଣମାନଙ୍କୁ ସମସ୍ତଙ୍କୁ ସ୍ୱାଗତ କରୁଛି। ଆଜି ମୋ ଧନର ଫେଭରାଇଟ୍ ଦହିବରା ତିଆରି କରିବାକୁ ଯାଉଛି। ଚାଲନ୍ତୁ ଷ୍ଟାର୍ଟ କରିବା। ତ ଏଠି ଦେଖନ୍ତୁ, ମୁଁ 2 କପ୍ ବିରି ନେଇଥିଲି, ସେଥିରେ 1 କପ୍ ସୁଜି ନେଇଛି ଆଉ ହାଫ୍ ଚାମଚ ନେଇଛି ଏଠି ଜିରା, ଗୋଟା ଜିରା, ଜିରା ଗୁଣ୍ଡ ନୁହେଁ।
ଜିରା ଗୁଣ୍ଡ। ଜିରା ଆଉ ଗୋଟେ ଲଙ୍କା ଗୁଣ୍ଡ।
ଗୁଣ୍ଡ। ଲଙ୍କା ଗୁଣ୍ଡ, ଲୁଣ ଆବଶ୍ୟକ ଅନୁସାରେ। ଇଏ ହେଉଛି ଗୋଲମରିଚ ଗୁଣ୍ଡ। ତ ଅଧା ଚାମଚ ନେଇଛି ସବୁ କିଛିରୁ। ତ ଆକୁ ଏବେ ଗୋଳେଇ ନେବା। ଧନ ଏବେ ଗୋଳେଇବା ପାଇଁ ରେଡି ହେଇ ଠିଆ ହେଇଛି। ଆଜି ଗୋଳେଇବୁ ତ ନା 2 ଦିନ ଲାଗିବ?
ହଁ। ଆଜି ଗୋଳେଇବି।
ହଉ ଫ୍ରେଣ୍ଡସ୍, ଧନ ଏଠି ଆକୁ ଗୋଳେଇବା ଭିତରେ ଆମେ ଚାଲନ୍ତୁ କଡ଼େଇରେ ତେଲ ନେଇଯିବା, ତେଲ ଗରମ କରିନେବା। ଆମ କଡ଼େଇ ତାତି ଆସିଲାଣି। ନାଇଁ ନାଇଁ, ସେଟା ଖୋଲ, ସେମିତି ହବନି। ତ ଏବେ ଆମେ ତେଲ ନେଇଯିବା।
ଏବେ ଇଏ କଣ ହବ?
ଧନ ତାର ଫୁଲ ଜୋରରେ ତା କାମରେ ଲାଗିଛି। ତ ଏବେ ଟିକେ ପକେଇକି ଦେଖିବା ତେଲ ହଉଛି କି ନାହିଁ, ତାତୁଛି କି ନାହିଁ। ସୋ ଫ୍ରେଣ୍ଡସ୍, ଏବେ ଆମ ତେଲ ତାତି ଆସିଲାଣି। ତ ଏବେ ଆମେ ବରା ପକେଇବା। ଏମିତି ଟିକେ
ଗୋଲିଆ କରିଦିଅ ମଝିରେ। ସମସ୍ତେ ଜାଣିଛନ୍ତି ବରା ବନା, ତୁ ଖାଲି କରିଦଉଛୁ। ଖାଲି ଗୋଲିଆଟା ଜାଣିନାହାନ୍ତି।
ନେବେ, ଏମିତି ମଝିରେ ଟିକେ ଗୋଲ କରିନେବେ। ତାକୁ ଏଠି ଡାଇରେକ୍ଟ ପକେଇଦେବେ। ଇଏ ଆପଣଙ୍କର ହେଇଗଲା ବରା। ମୁଁ ଛୋଟ ସାଇଜ ନେଇଛି ବରା କରିବା ପାଇଁ ବିରି, ନହେଲେ ବିରି ଫୁଲିବ ତ ବରା ଆମର ବହୁତ ବଡ଼ ହେଇଯିବ।
ଆଚ୍ଛା, ଏମିତି କଥା ଅଛି।
ତୁ ଖାଇବୁ ବରା କଲା ବାଲା ବୁଝୁ ତ, ଏମିତି ଏକାଥରକେ କରିଚାଲିଲେ।
ଆଚ୍ଛା, ତୁ ପ୍ରଫେସନାଲ ଭଲ ବାଲା।
ହଁ।
ସାଙ୍ଗମାନେ, ଇଏ କହୁଛି ମୁଁ ପ୍ରଫେସନାଲ ବରା ବାଲା।
ସୋ ଫ୍ରେଣ୍ଡସ୍, ଏଠି ଆମର ବରା ହେଇ ଆସିଲାଣି, ମାନେ ବରା ଉପରକୁ ଉଠିଲାଣି। ବରା ଭଲରେ ହବା ଯାଏଁ ଆକୁ ଏବେ ଆମେ ଟିକେ ଭଲରେ ତେଲରେ ଆକୁ ଆମେ ପକେଇକି ରଖିବା।
ଏଇନା ଆମ ବରା ବାହାରକୁ ଆସିଲାଣି।
ବରା ଏବେ ଆମର ହେଇଗଲାଣି। ତ ଏବେ ଆମେ ବରାକୁ କାଢି ନବା।
ଦେଖନ୍ତୁ କେତେ ସଫ୍ଟଲି ବାହାରୁଛି ବରାଟା।
ସଫ୍ଟଲି।
ସଫ୍ଟଲି ତ ବାହାର କରୁଛି, ଦେଖୁଛ ତ ସାଉଣ୍ଡ ଜାଣିପାରୁଛ? କ୍ରିସ୍ପି କ୍ରିସ୍ପି ସାଉଣ୍ଡ କରୁଛି। କ୍ରିସ୍ପି ତ ଲାଗିବ ଯେମିତି ହେଲେ, କ୍ରିସ୍ପି କ୍ରିସ୍ପି ସାଉଣ୍ଡ ହଉଛି ନା ସାଙ୍ଗମାନେ?
ତ ଏବେ ଆମର ସବୁ ବରା ଛାଣି ହେଇଯାଇଛି। ତ ଆକୁ ଏବେ ଥଣ୍ଡା ହେବା ପାଇଁ ରଖିନେବା। ଚଲେଇଛୁ ବସିକି, ତା ଦେହରେ ଲାଗେନା ଲେଖା।
ମୋର ଇଏ କାଇଁ?
କିଏ ସସ୍। ଫ୍ରେଣ୍ଡସ୍, ଆମ ବରା ଏବେ ଥଣ୍ଡା ହେଇଗଲାଣି। ତାକୁ ଏବେ ଆମେ ପାଣିରେ ପକେଇଦେବା। ତାକୁ ଏବେ କିଛି ସମୟ ପାଇଁ ତ ଆମେ ଏବେ ପାଣିରେ ପକେଇକି ରଖିବା। ତ ବରା ଏବେ ପାଣିରେ ସୋକ୍ ହଉଥାଉ, ମୁଁ ଯାଉଛି ଟିକେ ଧନକୁ ଏବେ ପଢ଼େଇ ଦଉଛି। ତାପରେ ଆମେ ପୁଣି ଆସିବା ଦହିବରା ପାଖକୁ। ସୋ ଫ୍ରେଣ୍ଡସ୍, ଏବେ ଦେଖନ୍ତୁ ଆମ ବରା କେଡ଼େ ସୁନ୍ଦର ଭାବରେ ଫୁଲି ଯାଇଛି ଆଉ ପୁରା ସଫ୍ଟ ବି ହେଇଯାଇଛି। ଏବେ ଏଥିରୁ ଆମେ ଏମିତି ପାଣି କାଢ଼ି ନେବା, ଆକୁ ଦହିରେ ପକେଇ ନେବା। ହାଫ୍ ପ୍ୟାକେଟ୍ ଦହି ନେଇଥିଲି ମୁଁ ଏଥିରେ, ଆଉ ସେଥିରେ କିଛି ଅଳ୍ପ ପାଣି ମିଶାଇଥିଲି। ତ ଆପଣମାନେ ଦେଖିପାରୁଥିବେ, ମୁଁ ଏବେ ଆଉ ଏଥିରେ କିଛି ବି ପକେଇନି। ଆକୁ ଏବେ କିଛି ସମୟ ପାଇଁ ବରାକୁ ଦହିରେ ସୋକ୍ ହେବା ପାଇଁ ଛାଡ଼ିଦେବା। ସୋ ଫ୍ରେଣ୍ଡସ୍, ମୁଁ ଏଥିରେ ତେଲ ନେଇଯାଇଛି, 1 ଚାମଚ ସୋରିଷ। ସୋରିଷ ଭଲରେ ଫୁଟି ଆସିଲାଣି। ଏଥିରେ ଏବେ ଆମେ ଭୃସଙ୍ଗ ପତ୍ର ପକେଇଦେବା, ଲଙ୍କା ପକେଇଦେବା। ଆକୁ ଏବେ ଟିକେ ଘାଣ୍ଟି ନେବା। ତ ଅଦା କୋରା ଅଳ୍ପ। ଆକୁ ଏବେ ଆମେ ଏଥିରେ ଛୁଙ୍କ ଦେଇଦେବା। ଛୁଙ୍କ ଦେଲା ପରେ କିଛି ସମୟ ପାଇଁ ଆକୁ ଏବେ ଆମେ ରଖିନେବା। ମୁଁ ଏପର୍ଯ୍ୟନ୍ତ ଏଥିରେ ଲୁଣ ପକେଇ ନାହିଁ। ସୋ ଫ୍ରେଣ୍ଡସ୍, ଏବେ ଆମେ ଦହିରେ, ଆମ ଦହିବରାରେ ଲୁଣ ପକେଇ ନେବା। ମୁଁ ଏବେ ପଛରେ ଏଥିପାଇଁ ଲୁଣ ପକେଇଲି, କାରଣ ସାଙ୍ଗେ ସାଙ୍ଗେ ଲୁଣ ପକେଇଥାନ୍ତି, ଯଦି ଲୁଣର ଦହିବରାରେ ପକେଇଥାନ୍ତି ବରାକୁ, ତ ବରା ଅଧିକା ଲୁଣିଆ ହେଇଯାଇଥାନ୍ତା, କାରଣ ଆମର ଅଲରେଡ଼ି ବରାରେ ଲୁଣ ପଡ଼ିଥିଲା। ସେଥିପାଇଁ ମୁଁ ପଛରେ ଲୁଣ ପକେଇଲି। ଏବେ ଲୁଣ ପଡ଼ିଯାଇଛି, ଆକୁ ଟିକେ ଏବେ ଗୋଳେଇ ନେବା। ଧୀରେ ଧୀରେ ଏମିତି ଅଳ୍ପ ଅଳ୍ପ କରି ତାକୁ ଖାଲି ଟିକେ ଘାଣ୍ଟି ନେବା, ସେ ଯେମିତି ଲୁଣଟା ଆମର ସବୁଆଡ଼େ ଖେଳେଇ ହେଇଯିବ। ଏବେ ଆକୁ କଭର କରିକି ହୋଲ୍ ନାଇଟ୍ ରଖିନେବା ଫ୍ରିଜରେ। ସକାଳେ ଆମେ କାଢ଼ିବା, ଆଉ ଯାହା ମସଲା ପକେଇବା କଥା ଆମେ ସକାଳେ ହିଁ ପକେଇବା। ହ୍ୟାଲୋ ଫ୍ରେଣ୍ଡସ୍, ଗୁଡ୍ ମର୍ଣ୍ଣିଂ। ତ ଚାଲନ୍ତୁ, ଏବେ ଦହିବରାକୁ ମୁଁ କାଢ଼ି ଦେଇଥିଲି ଫ୍ରିଜରୁ, ତ ଦେଖିବା ସେ କ'ଣ ହେଇଛି। ତ ଦେଖନ୍ତୁ, କେତେ ସୁନ୍ଦର ଭାବରେ ବରା ଦହି ପାଣିକୁ ସୋକ୍ କରି ନେଇଛି। ତ ଆମେ ତ ଲୁଣ ପକେଇଥିଲେ। ଏବେ ଯେଉଁ ଦେଖିଲେ ଆପଣ, ଲଙ୍କା ଜିରାକୁ ଭାଜିଲି, ତାକୁ ମୁଁ ଗ୍ରାଇଣ୍ଡିଙ୍ଗ କରିନେଇଛି। ଏଠି ରହିଲା ତାର ଗ୍ରାଇଣ୍ଡିଙ୍ଗ, ଏଠି ଗ୍ରାଇଣ୍ଡିଙ୍ଗ କରିନେଇଛି। ତ ସେଇ ଗୁଣ୍ଡରୁ ଏଥିରେ କିଛି ପକେଇ ନେବା। ତ ଦେଖନ୍ତୁ, ଏବେ ଆମର ଦହିବରା ରେଡ଼ି ଖାଇବା ପାଇଁ। କେତେ ସୁନ୍ଦର ଦେଖାଯାଉଛି। କ'ଣ ଭଲ? ପୁରା ଭଲ ଭଲ ଲାଗୁଛି। ପେଷ୍ଟ ଯାକ ସବୁ ତୋ ଗଞ୍ଜିରେ ଲଗେଇକି ଆସିଛୁ ବ୍ରସ୍ କରିକି।